ଆପ୍ ଜରିଆରେ ସ୍ବଚ୍ଛ ହେବ ସହର। ଫଟୋ ଉଠାଇ ଆପ୍ ଜରିଆରେ ଜଣାଇଲେ ତୁରନ୍ତ ଉଠିବ ଅଳିଆ। ତେଣୁ ଏହାର ବହୁଳ ବ୍ୟବହାର ନେଇ ଲୋକଙ୍କୁ ସଚେତନ କରୁଛି ବିଏମ୍ସି। ଏଥିସହ ଘରୁ ହିଁ ଅଳିଆର ପୃଥକୀକରଣ ପାଇଁ ଲୋକଙ୍କୁ କରାଯାଉଛି ନିବେଦନ।
ପରିମଳକୁ ନଥିବ ଡର, ମୋ ସହର ସଫା ଅଛି।
ଏଣିକି ଅଳିଆ ନ ଉଠିଲେ ବିଏମ୍ସି ବାବୁଙ୍କୁ ଫୋନ୍ କରିବାକୁ ପଡ଼ିବ ନାହିଁ। ମୋବାଇଲ ଆପ୍ ସ୍ବଚ୍ଛତା ମହୁଆ ଜରିଆରେ ଅଳିଆ ପଡ଼ିଥିବା ସ୍ଥାନର ଫଟୋ ଓ ଠିକଣା ଦେଲେ ତୁରନ୍ତ ସେହି ସ୍ଥାନରୁ ଅଳିଆ ଉଠାଇ ନେବେ ସଫେଇ କର୍ମଚାରୀ। ତେଣୁ ସ୍ବଚ୍ଛତା ମହୁଆ ଆପ୍ର ବହୁଳ ବ୍ୟବହାର ଲାଗି ବାପୁଜୀ ନଗରରେ ଲୋକଙ୍କୁ ସଚେତନ କରୁଛି ବିଏମ୍ସି ସାଉଥ୍ ଇଷ୍ଟ ଜୋନ୍। ନିୟମିତ ଭାବେ ଅଳିଆ ସଫା ହେଉନଥିଲେ ଆପ୍ ଜରିଆରେ ସୂଚନା ଦେଇହେବ। ପରେ ବିଏମ୍ସି ପକ୍ଷରୁ ଆପେ ଆପେ ପଦକ୍ଷେପ ନିଆଯିବ। ଏଥିସହ ଘରୁ ଆବର୍ଜନାର ପୃଥକୀକରଣ ନେଇ ଲୋକଙ୍କୁ କରାଯାଇଛି ସଚେତନ। ପ୍ରଥମ ପର୍ଯ୍ୟାୟରେ 200 ଗାଡ଼ି ଘରକୁ ଘର ବୁଲି ସଂଗ୍ରହ କରିବ ଆବର୍ଜନା।
ଯେଉଁମାନେ ହାଉସ୍ ହୋଲ୍ଡ ଲୋକ ଅଛନ୍ତି କିମ୍ବା ବିଜନେସ୍ ସୋସାଇଟିର ମେମ୍ବରମାନେ ଅଛନ୍ତି, ତାଙ୍କୁ ବୁଝେଇବାକୁ ଚେଷ୍ଟା କଲୁ। ଲିଫଲେଟ୍ ତାଙ୍କୁ ବଣ୍ଟନ କଲୁ। ତାଙ୍କୁ କେମିତି ଦୁଇଟି ଡଷ୍ଟବିନ୍ ସେମାନେ ୟୁଜ୍ କରିପାରିବେ, ସୋର୍ସ କେମିତି ସେଗ୍ରିଗେଟ୍ କରିବେ, ଓଦା ଅଳିଆ ଆଉ ଶୁଖିଲା ଅଳିଆକୁ କେମିତି କରିପାରିବେ, ପରବର୍ତ୍ତୀ କ୍ରମରେ ସେଇଟା କେମିତି ଆମର ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ଯାଇକି ସେଇଟା ଅଲଗା ହେଇକି କମ୍ପୋଷ୍ଟ ଭାବରେ ବ୍ୟବହାର ହେଇପାରିବ।
ବାରମ୍ବାର ଲୋକଙ୍କ ଘର ପାଖକୁ ଯାଇକି ତାଙ୍କୁ ବୁଝାଉଛୁ କେଉଁଟା ଓଦା ଅଳିଆ, କେଉଁଟା ଶୁଖିଲା ଅଳିଆ, ଯାହାଦ୍ୱାରା କି ସେମାନେ ଅବଗତ ହେଉଛନ୍ତି ଏଇଟା ସୁବିଧା କ'ଣ, ପରିବେଶ ଉପରେ ଆର ଇଫେକ୍ଟ କ'ଣ। ଆମେ ଆ ପରେ କ'ଣ କରୁଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ରୟାସ ଯୋଗୁଁ ବର୍ତ୍ତମାନ 43ଟା MCC centre, 11ଟା MRF centre ଆମେ ତିଆରି କରିବା ପାଇଁ ଯୋଜନା ରଖିଛୁ। ଯାହା ଭିତରେ ଆମେ ପାଖାପାଖି 2ଟା MRF ଆଉ 4ଟି MCC କାର୍ଯ୍ୟକ୍ଷମ ହେଇଗଲାଣି।
ସେପଟେ ଏହାକୁ ସ୍ୱାଗତ କରିଛନ୍ତି ସହରବାସୀ। ପୂର୍ବରୁ ଅଳିଆ ଆବର୍ଜନା ହେଉ ଅବା ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ବିଏମ୍ସି କାର୍ଯ୍ୟାଳୟରେ ଅଭିଯୋଗ କରିବାକୁ ପଡୁଥିଲା। ଏବେ ସ୍ବଚ୍ଛତା ମହୁଆ ଆପ୍ ଜରିଆରେ ସମସ୍ୟାର ସମାଧାନ ହେଲେ ଲୋକେ ଉପକୃତ ହେବେ ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା।
ଆଗରୁ ତ ମଇଳା କୁଢ଼ କୁଢ଼ ହେଇ ଗଦା ହେଉଥିଲା। ଏବେ ଯେଉଁ ଆପ୍ ମାଧ୍ୟମରେ ପଠିଆ ହେଉଛି, ସେମାନେ ଇନଫର୍ମେସନ୍ ପାଇଲା ମାନେ ଆସିକି ସାଙ୍ଗେ ସାଙ୍ଗେ ଉଠେଇ ନେଇଯାଉଛନ୍ତି। ସେଇଟା ବହୁତ ବଢ଼ିଆ ପଦକ୍ଷେପ। ନହେଲେ ଆଗରୁ ଗୋଟେ ଶନିବାର ରବିବାର କିଛି ଷ୍ଟ୍ରାଇକ୍ ହେଇଗଲେ ବି ଗଦା ଗଦା ହେଇକି ପଳେଇ ଯାଉଥିଲା ଆଉ ନିଜକୁ ଅଳିଆ କୁଢ଼ିବାକୁ ପଡ଼ୁଥିଲା।
ଯାହାକି ଆପଣ ଅଳିଆ ଆବର୍ଜନା ରାସ୍ତାଘାଟରେ ପଡ଼ିବ ନାହିଁ ଆଉ ନିଟ୍ ଆଣ୍ଡ କ୍ଲିନ୍ ରହିଲେ ମାନେ ସମାଜଟା ସୁନ୍ଦର ଦେଖାଯିବ। ତ ନିହାତି ଲୋକମାନେ ସାଧାରଣତଃ ଏସବୁ ବିଷୟରେ ଜାଣିବା ଦରକାର। ଆଉ ଆପଣଙ୍କ ଦ୍ୱାରା ଯେଉଁ ମାଧ୍ୟମରେ ଆପ୍ ଦ୍ୱାରା ଯେଉଁ କରାଯାଇଛି, ଏଇଟା ବହୁତ ଭଲ ପଦକ୍ଷେପ।
ଲୋକଙ୍କ ସହଯୋଗ ମିଳିଲେ ସହର ପରିଷ୍କାର ରହିବ। ତେଣୁ ଏହି ଆପ୍କୁ ବ୍ୟବହାର କରି ନିଜ ଘର ଚାରିପାଖକୁ ପରିଷ୍କାର ରଖିବା ସହ ସହରକୁ ମଧ୍ୟ ପରିଷ୍କାର ରଖିବାକୁ ଆହ୍ୱାନ ଦେଇଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।